ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଉତ୍ତରପ୍ରଦେଶର ଉନ୍ନାଓରୁ ବଡ଼ ଖବର, ଯେଉଁଠାରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ କିରାସିନ ଢାଳି ପୋଡ଼ି ଦିଆଯାଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗତ ମାର୍ଚ୍ଚ ମାସରେ ସମ୍ପୃକ୍ତ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଥିଲା। ଆଶଙ୍କା କରାଯାଉଛି ଯେ ଦୁଷ୍କର୍ମ ଅଭିଯୁକ୍ତମାନେ ହିଁ ଯୁବତୀଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗାଁ ନିକଟସ୍ଥ ଚାଷ ଜମିରୁ ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଲକ୍ଷ୍ନୌ ଟ୍ରମା କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁଜ୍ 18କୁ ଫୋନ୍ ଯୋଗେ ଉତ୍ତରପ୍ରଦେଶ ଡିଜିପି ଓପି ସିଂ ସୂଚନା ଦେଇଛନ୍ତି ଯେ ଘଟଣାର ତୁରନ୍ତ ତଦନ୍ତ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାର 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣଙ୍କୁ ଧରିବାକୁ ପୋଲିସର 4ଟି ଟିମ୍ ଅଭିଯାନ ଚଳାଇଛନ୍ତି। ଦିନ କେଇଟା ତଳେ ଘଟିଥିବା ହାଇଦ୍ରାବାଦ ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶକୁ ଦୋହଲାଇ ଦେଇଛି। ଏହାକୁ ନେଇ ସବୁଠି କ୍ଷୋଭ ଆଉ ବିକ୍ଷୋଭ। ଏଭଳି ପରିସ୍ଥିତିରେ ପୁଣି ଘଟିଛି ଆଉ ଏକ ସମାନ ଧରଣର ଘଟଣା, ତା ପୁଣି ଉତ୍ତରପ୍ରଦେଶର ଉନ୍ନାଓରେ, ଯେଉଁଠି ଏକ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରୁ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ଝୁଲନ୍ତା ମୃତଦେହ ଜବତ ହୋଇଛି। ମୃତ ବ୍ୟାଙ୍କ ମ୍ୟାନେଜରଙ୍କ ନାମ ଆର୍ ରଞ୍ଜିତା ରାଓ। ସେ ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚରେ ମ୍ୟାନେଜର ଭାବେ କାମ କରୁଥିଲେ। ରଞ୍ଜିତାଙ୍କର ଫେସବୁକ୍ ପେଜ୍ରେ ଗତକାଲି ଏକ ବଲିଉଡ୍ ଫିଲ୍ମର ବିରହ ସଙ୍ଗୀତ ପୋଷ୍ଟ ହୋଇଛି। ଗତ କିଛି ଦିନ ହେଲା ତାଙ୍କର ଫେସବୁକ୍ ପେଜ୍ରେ ଏମିତି କେତେକ ଦୁଃଖଭରା ପୋଷ୍ଟ ହୋଇଛି, ଯେଉଁଥିରୁ ତାଙ୍କ ମୃତ୍ୟୁ ପଛର କାରଣ ପ୍ରେମଜନିତ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇପାରିନାହିଁ। ରଞ୍ଜିତାଙ୍କ ନିଜ ଘର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମିର୍ଗାନଗୁଡ଼ାରେ, ଯେଉଁଠି ରୁହନ୍ତି ରଞ୍ଜିତାଙ୍କ ବାପା ମା। ମଝିରେ ମଝିରେ ରଞ୍ଜିତାଙ୍କ ଭୁବନେଶ୍ୱର ଭଡ଼ା ଘରକୁ ଆସି ରୁହନ୍ତି। କିଛି ଦିନ ତଳେ ବାପା ମା ରଞ୍ଜିତାଙ୍କ ପାଖକୁ ଆସିଥିଲେ। ରଞ୍ଜିତାଙ୍କ ମା କହିଛନ୍ତି, ୟୁକୋ ବ୍ୟାଙ୍କରେ ଜଣେ ଅଫିସରଙ୍କୁ ଭଲ ପାଉଥିଲେ ରଞ୍ଜିତା। ତାଙ୍କୁ ବିବାହ କରିବାକୁ ମଧ୍ୟ ଇଚ୍ଛା କରିଥିଲେ। ପରିବାର ଲୋକେ ଏଥିରେ ସହମତି ଜଣାଇଥିଲେ। ଆସନ୍ତା ରବିବାର ଦିନ ବାପା ମାଙ୍କ ସହ ମିଶି ବାହାରକୁ ବୁଲିବାକୁ ଯାଇଥାନ୍ତେ ରଞ୍ଜିତା। ଏମିତିକି କାର୍ କିଣିବା ପାଇଁ ରଞ୍ଜିତା ଯୋଜନା କରିଥିଲେ ବୋଲି ତାଙ୍କ ମା କହିଛନ୍ତି। କିନ୍ତୁ ଝିଅ କୌଣସି କାରଣକୁ ନେଇ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଅନୁଭବ ହେଉଥିଲା, ଯେଉଁଥିପାଇଁ ରଞ୍ଜିତା କିଛି ଔଷଧ ମଧ୍ୟ ସେବନ କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ ରଞ୍ଜିତା ବାପା ମାଙ୍କ ସହ କଥାବାର୍ତ୍ତା ହେବା ସହ ଲୁଡୁ ମଧ୍ୟ ଖେଳିଥିଲେ। ତାପରେ କାହିଁକି ସେ ଆତ୍ମହତ୍ୟା କଲେ ତାହା ଜାଣିପାରୁନାହାନ୍ତି ବୋଲି କହିଛନ୍ତି ରଞ୍ଜିତାଙ୍କ ମା। ସେପଟେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଖଣ୍ଡଗିରି ପୋଲିସ। ଖାକିରେ ଆଉ ଏକ କଳଙ୍କ, ଅଭିଯୁକ୍ତ ଜେଲ୍ ଭିତରେ, କିନ୍ତୁ ଜେଲ୍ ଭିତରେ ଥିବାବେଳେ ଆଉ ଏକ ମାମଲା ଲଗାଇଲା ପୋଲିସ। ଏ ପ୍ରକାର ଅଭିଯୋଗ ଆସିଛି ବାଲେଶ୍ୱର ସୋର ଅଞ୍ଚଳରୁ। ଖଇରା ପୋଲିସ ସୋର ଉତ୍ତରେଶ୍ୱର ଅଞ୍ଚଳର କୋଚିଲା ନାୟକକୁ ଏକ ମାମଲାରେ ଗତ ଜାନୁଆରୀ 19ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜାମିନ ନାମଞ୍ଜୁର ପରେ ତାକୁ ଜେଲ୍ ପଠାଇ ଦିଆଯାଇଥିଲା। ଗତ ଜୁଲାଇ 30ରେ ହାଇକୋର୍ଟରୁ ଜାମିନ ମିଳିବା ପରେ ଅଗଷ୍ଟ 2ରେ ସେ ଜେଲ୍ରୁ ମୁକୁଳିଥିଲେ। 6 ମାସ 14 ଦିନ ସେ ଜେଲ୍ରେ ରହିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ମେ ମାସ 23 ତାରିଖରେ ଜାତୀୟ ରାଜପଥର ଏକ ଫାଇନାନ୍ସ କମ୍ପାନୀ ଏଜେଣ୍ଟଠାରୁ ଲୁଟ୍ ଅଭିଯୋଗରେ ତାଙ୍କ ବିରୋଧରେ ରୁଜୁ ହୋଇଛି ଆଉ ଏକ ମାମଲା। ସୋର ପୋଲିସ 237/19ରେ ମାମଲା ରୁଜୁ କରି କୋଚିଲାଙ୍କ ସମ୍ପୃକ୍ତି ଦର୍ଶାଇ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଏବେ ଏହାକୁ ନେଇ ପୋଲିସର ଭୂମିକା ଉପରେ ଆଙ୍ଗୁଳି ଉଠିଛି। ମର୍ଣ୍ଣିଂ ୱାକ୍ ବେଳେ ଚଢ଼ିଗଲା ଅଜଣା ଗାଡ଼ି, ଗାଡ଼ି ଧକ୍କାରେ ଦମ୍ପତି ମୃତ। କଳାହାଣ୍ଡି ଜୁନାଗଡ଼ ବ୍ଲକର ମଇଚଲା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମର୍ଣ୍ଣିଂ ୱାକ୍ ବେଳେ ଅଜଣା ଗାଡ଼ି ଧକ୍କାରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ଚନ୍ଦ୍ର ବେମାଲ ଓ କଳାବତୀ ବେମାଲ। ଦୁର୍ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକମାନେ ମଇଚଲା ଛକରେ NH 26 ଅବରୋଧ କରିଛନ୍ତି। ଫଳରେ ଜୟପୁର ଭବାନୀପାଟଣା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ଲଜ୍ଜା, ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଅସୁସ୍ଥ ପୀଡ଼ିତା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗିରଫ ଯୁବକଙ୍କ ନାଁ ଜଗନ୍ନାଥ ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଉଭୟ ପୀଡ଼ିତା ଓ ଜଗନ୍ନାଥ। ଜଗନ୍ନାଥ ସୁପରଭାଇଜର ଥିବାବେଳେ ସେହି ହସ୍ପିଟାଲର ସୁଇପିଂ ବିଭାଗର ଆଟେଣ୍ଡାଣ୍ଟ ଅଛନ୍ତି ପୀଡ଼ିତା। ମାସେ ତଳେ ଉଭୟଙ୍କର ସାକ୍ଷାତ ହୋଇ ପରିଚୟ ବଢ଼ିଥିଲା। ଅଭିଯୋଗ ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 8ଟାରେ ଦୁହେଁ ଡ୍ୟୁଟି ସାରି ବୁଲିବାକୁ ଯାଇଥିଲେ। ହସ୍ପିଟାଲ ପାଖ ଏକ ବସ୍ତିକୁ ବୁଲିବାକୁ ଯାଇଥିବା ବେଳେ ଜଗନ୍ନାଥ ଯୁବତୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ଗୁରୁତର ହୋଇ ପଡ଼ିବାରୁ ଜଗନ୍ନାଥ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିବା କୁହାଯାଇଛି। ଚିକିତ୍ସାକାରୀ ଡାକ୍ତର ଏହା ଦୁଷ୍କର୍ମ ବୋଲି ସନ୍ଦେହ କରୁଥିବା ଜାଣିବା ପରେ ଜଗନ୍ନାଥ ଚମ୍ପଟ ମାରିଥିଲେ। ତେବେ ଡାକ୍ତର ଏ ସମ୍ପର୍କରେ ଖଣ୍ଡଗିରି ଥାନାକୁ ଜଣାଇବା ପରେ ପୀଡ଼ିତାଙ୍କୁ ପଚରାଉଚରା କରିଥିଲା ପୋଲିସ।
ଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା କହିବା ପରେ ପାଖ ବସ୍ତି ଅଞ୍ଚଳରୁ ଜଗନ୍ନାଥଙ୍କୁ ଗିରଫ କରାଯାଇଛି। ଖବର ପାଇ ପୀଡ଼ିତାଙ୍କ ବାପା ମା ହସ୍ପିଟାଲରେ ପହଞ୍ଚି ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ନିୟନ୍ତ୍ରଣ ବାହାରେ ପିଆଜ ଦର। ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ପିଆଜ। ପିଆଜ ମୂଲ୍ୟ 150 ଛୁଇଁଛି। ରାଜ୍ୟର ସବୁ ସ୍ଥାନରେ ପିଆଜ ମୂଲ୍ୟ 100 ଟପିଥିବା ବେଳେ କଟକ ଛତ୍ର ବଜାରରେ ଆଜି ସକାଳେ 150 ଟଙ୍କାରେ ବିକ୍ରି ହେଉଛି ପିଆଜ। ମଙ୍ଗଳବାର ଏଠାରେ ପିଆଜ ଦର ଥିଲା 110 ଟଙ୍କା। ଆଜି ବଜାର ଖୋଲିବା ବେଳେ ପ୍ରଥମେ 130 ଟଙ୍କା ମୂଲ୍ୟ ଥିବାବେଳେ କେଇ ଘଣ୍ଟା ମଧ୍ୟରେ ଏହା 150ରେ ପହଞ୍ଚିଛି। ତେବେ ପିଆଜର ଏପରି ଆକାଶ ଛୁଆଁ ଦରକୁ ଦେଖି ପିଆଜ ଖାଇବା ଛାଡ଼ି ଦେଇଥିବା କହିଛନ୍ତି ଗ୍ରାହକ। ଆକାଶ ଛୁଆଁ ପିଆଜ ଦର। ବାଲେଶ୍ୱରରେ ଏବେ 100ରୁ 110 ଟଙ୍କାରେ ବିକ୍ରି ହେଉଛି ପିଆଜ, ଯାହା ଏବେ ଖାଉଟିଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇଛି। ବଜାରରେ 100 ଟଙ୍କାରେ ପିଆଜ ଯେ କେବଳ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି ତାହା ନୁହେଁ, ବ୍ୟବସାୟୀଙ୍କ ମଧ୍ୟ ଚିନ୍ତା ବଢ଼ିଛି। ଚଢ଼ା ଦର ହେତୁ ଲୋକେ ଅଧିକ ପରିମାଣରେ ପିଆଜ କିଣୁନାହାନ୍ତି। ସେହିପରି ଅଧିକାଂଶ ପିଆଜ ଖରାପ ବାହାରି ଯିବାରୁ ବ୍ୟବସାୟୀଙ୍କୁ ମଧ୍ୟ କ୍ଷତି ହେଉଛି। ଚଳିତ ମାସ ମଧ୍ୟ ଭାଗ ସୁଦ୍ଧା ତୁର୍କୀରୁ ଆମଦାନୀ କରାଯାଇଥିବା ପିଆଜ ଓଡ଼ିଶାରେ ପହଞ୍ଚିବ। ପୂର୍ବରୁ କେନ୍ଦ୍ର ସରକାର ତୁର୍କୀ ଓ ଇଜିପ୍ଟରୁ 17,090 ଟନ୍ ପିଆଜ ମଗାଇଥିବା ଜଣାପଡ଼ିଛି। ତୁର୍କୀରୁ ଆଉ 4000 ଟନ୍ ପିଆଜ ଆମଦାନୀ କରୁଛନ୍ତି। ପିଆଜ ଆମଦାନୀ ପାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ପିଆଜ ଦେଶକୁ ଆଣିବା ସହିତ ଠିକ୍ ସମୟରେ ରାଜ୍ୟଗୁଡ଼ିକ ପାଖରେ ପହଞ୍ଚାଇବା ଦିଗରେ କାମ କରୁଛି। ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏନ୍ଏମ୍ଟିସି, ନାଫେଡ୍ ଓ କନକୋର ଓ ଅନ୍ୟ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି। ନାଫେଡ୍ର ନିର୍ଦ୍ଦେଶକ ସଞ୍ଜୀବ ଚଢ଼ା ଏନେଇ ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ଥିବାବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଭାଗୀୟ ସଚିବ ବୀର ବିକ୍ରମ ଯାଦବ ମଧ୍ୟ ପିଆଜ ଆମଦାନୀ ନେଇ କେନ୍ଦ୍ର ସଚିବ ଓ ନାଫେଡ୍ର ଏମ୍ଡିଙ୍କ ସହ ଯୋଗାଯୋଗରେ ଅଛନ୍ତି। ପିଆଜ ଆମଦାନୀ ଲାଗି ତିନୋଟି ଟେଣ୍ଡର ଜାରି କରିବାକୁ ନାଫେଡ୍କୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦୁଇଟି ଟେଣ୍ଡର ତୁର୍କୀ ଓ ୟୁରୋପୀୟ ସଂଘ ପାଇଁ ହେବ ଏବଂ ଅନ୍ୟଟି ହେବ ଅନ୍ତର୍ଜାତୀୟ ଟେଣ୍ଡର ପାଇଁ। ପିଆଜ 55 ଟଙ୍କା କିଲୋ ନୁହେଁ, ପିଆଜ ଗୋଟା 55 ଟଙ୍କା। ସାରା ଦେଶରେ କନ୍ଦାଉଛି ପିଆଜ। ସବୁଠି 100 ଟଙ୍କା ଉପରେ ବିକ୍ରି ହେଉଛି ପିଆଜ। ଏପରି ସ୍ଥିତିରେ ଗୋଟିଏ ପିଆଜ 55 ଟଙ୍କାରେ ବିକ୍ରି ହେବା ପୁଣି ଆଶ୍ଚର୍ଯ୍ୟ କରିଛି ଲୋକଙ୍କୁ। ଦିଲ୍ଲୀର ବିଭିନ୍ନ ବଜାରରେ ବିକ୍ରି ହେଉଛି ଏହି ପିଆଜ। ଅନ୍ୟ ପିଆଜ ବା ନାସିକର ପିଆଜ ଠାରୁ ଏହି ପିଆଜ ସ୍ୱାଦରେ ମିଠା। ଜୟପୁର, ରାଜସ୍ଥାନରେ ଚାଷ ହୋଇଥାଏ ଏହି ପିଆଜ। ସେଠାରୁ ହିଁ ଦିଲ୍ଲୀର ବିଭିନ୍ନ ମାର୍କେଟକୁ ଆସିଥାଏ ଏହି ପିଆଜ। ଦେଖିବାକୁ ଏହି ପିଆଜ ଅତି ସୁନ୍ଦର। ଗୋଟିଏ ଗୋଟିଏ ପିଆଜର ଅଧ କିଲୋରୁ ଅଧିକ ହେବ। ଆଉ ଏହି ପିଆଜ ଗୋଟା ପ୍ରତି 55 ଟଙ୍କାରେ ବିକ୍ରି ହେଉଛି। ମଧ୍ୟପ୍ରଦେଶ ରିୱାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 30 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ଟି ପ୍ରଧାନ ଟ୍ରାଭେଲ୍ସର ଥିବା ଜଣାପଡ଼ିଛି। ରିୱାରରୁ ସିଦ୍ଧି ଯାଉଥିଲା ଏହି ବସ୍। ଋଣ ନ ପାଇ ହତାଶ ହେବାରୁ ନିୟନ୍ତ୍ରଣ ହରାଇଲେ ଗ୍ରାହକ। କାନାଡା ବ୍ୟାଙ୍କ ମ୍ୟାନେଜରଙ୍କ ମୁଣ୍ଡରେ ଲଗାଇଦେଲେ ବନ୍ଧୁକ। ଘଟଣା ଘଟିଛି ତାମିଲନାଡୁର କୋଏମ୍ବାଟୁରରେ ଘଟିଛି ଏହି ଘଟଣା। 44 ବର୍ଷ ବୟସ୍କ ଗ୍ରାହକ କେ ବେତ୍ରିଭେଲାନଙ୍କୁ ଗିରଫ କରିଛି ପୋଲିସ। ଗତ ମଙ୍ଗଳବାର ଏହି ଘଟଣା ଘଟିଥିଲା। ସେହି ସମୟର ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। କୋଏମ୍ବାଟୁରର କାନାଡା ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ ଦୀର୍ଘ ଦିନ ହେଲା ତାହା ମଞ୍ଜୁର ହୋଇନାହିଁ। ଏଥିରେ ଅତିଷ୍ଠ ହୋଇ ଗ୍ରାହକ ଜଣକ ପ୍ରଥମେ ବ୍ୟାଙ୍କର ମୁଖ୍ୟ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। 1 କୋଟି ଟଙ୍କାର ଋଣ କରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣେ ଦଲାଲକୁ ବି ସମ୍ପୃକ୍ତ ବ୍ୟକ୍ତି ଆକ୍ରମଣ କରିଥିଲେ। ଏମାନଙ୍କୁ ରକ୍ଷା କରିବାକୁ ଉଦ୍ୟମ କରିଥିବା ଅନ୍ୟ କେତେକ ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଆକ୍ରୋଶରୁ ବର୍ତ୍ତି ନଥିଲେ। ସମ୍ପୃକ୍ତ ବ୍ୟକ୍ତି ଗୋଟିଏ ରେଜର ବ୍ଲେଡ୍ ଧରି ମଧ୍ୟ ବ୍ୟାଙ୍କ ମ୍ୟାନେଜର ଓ ଦଲାଲକୁ ହତ୍ୟା କରିବାକୁ ଧମକ ଦେଇଥିବା ପୋଲିସ କହିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜମି ଆସୁଛି ପ୍ରଚାର। ଆସନ୍ତା 7 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଜି ସରିବ ପ୍ରଚାର। ସେପଟେ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଘନ ଘନ ପ୍ରଚାର। ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମନୋଜ ତିୱାରୀ, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଓ ଖୋଦ୍ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପ୍ରମୁଖ। ଡକରାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ମୁଖ୍ୟମନ୍ତ୍ରୀ ରଘୁବରଙ୍କୁ ପ୍ରଶଂସା କରିବା ସହ କଂଗ୍ରେସ ଓ ଜେଏମ୍ଏମ୍ ଉପରେ ବର୍ଷିଥିଲେ ଗଡ଼କରୀ। ଚତରାର ସିମରିଆରେ ମନୋଜ ତିୱାରୀ ଓ ରାଞ୍ଚିରେ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରଚାର କରିଛନ୍ତି। ବିରୋଧୀ ମହାମେଣ୍ଟ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ରାଞ୍ଚିର ବିଡୋରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଶତ୍ରୁଘ୍ନ ସିହ୍ନା ବର୍ତ୍ତମାନର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇଭିଏମ୍ ଅନିୟମିତତା ହେବା ଆଶଙ୍କା କରିଛନ୍ତି ସିହ୍ନା। ପଶ୍ଚିମ ସିଂଭୂମର ଜଗନ୍ନାଥପୁରରେ ପ୍ରଚାର କରିଥିଲେ ଜେବିଏମ୍ ସୁପ୍ରିମୋ ବାବୁଲାଲ ମାରାଣ୍ଡି।
ପୁଣି ଥରେ ଚର୍ଚ୍ଚାରେ କର୍ଣ୍ଣାଟକ ରାଜନୀତି। କର୍ଣ୍ଣାଟକର 15ଟି ବିଧାନସଭା ଆସନ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିପାଇଁ ଜାରି ରହିଛି ଭୋଟିଂ। ସକାଳ 11ଟା ସୁଦ୍ଧା 17.6% ଭୋଟିଂ ହୋଇଥିବା ସୂଚନା ମିଳିଛି। 9 ତାରିଖ ଦିନ ହେବ ଭୋଟ ଗଣତି। 15ଟି ଆସନରୁ ବିଜେପି 6ଟିରେ ବିଜୟୀ ହୋଇପାରିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ନିଜ ମୁଖ୍ୟମନ୍ତ୍ରୀ ଆସନ ରଖିବାରେ ସଫଳ ହୋଇପାରିବେ। ୟେଦିୟୁରପ୍ପାଙ୍କ ନିକଟରେ ବର୍ତ୍ତମାନ ଜଣେ ସ୍ୱାଧୀନ ବିଧାୟକଙ୍କ ସହ 106 ବିଧାୟକଙ୍କ ସମର୍ଥନ ରହିଛି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ସଦସ୍ୟଙ୍କ ସଂଖ୍ୟା 207। ଆଜି 15ଟି ଆସନରେ ଭୋଟ ହେଉଥିବା ବେଳେ ବାକି 2ଟି ଆସନର ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ସେଠାରେ ପରେ ଭୋଟ ନିଆଯିବ। ଗତ ଜୁଲାଇରେ 17 କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ ବିଦ୍ରୋହ କରିବା ସହ ବିଜେପି କ୍ୟାମ୍ପକୁ ଫେରିବାରୁ ଏଚ୍ଡି କୁମାରସ୍ୱାମୀ ସରକାର ପତନ ହୋଇଥିଲା। ସମସ୍ତ 17 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ପୂର୍ବତନ ବାଚସ୍ପତି କେ.ଆର୍. ରମେଶ କୁମାର। ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ଘୋଷଣା କରିଥିଲେ। ହେଲେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଅଯୋଗ୍ୟ ବିଧାୟକ ନିର୍ବାଚନ ଲଢ଼ିପାରିବେ ବୋଲି କହିଥିଲେ। ଉପନିର୍ବାଚନରେ ବିଜେପି ଅଧିକାଂଶ ବିଦ୍ରୋହୀଙ୍କୁ ଟିକେଟ୍ ଦେଇଛି। ସୁଦାନର ରାଜଧାନୀ ଖାର୍ତୁମରେ ଭୟାବହ ବିସ୍ଫୋରଣ। ଏଥିରେ 18 ଭାରତୀୟଙ୍କ ସମେତ 23 ଜଣଙ୍କ ମୃତ୍ୟୁ ହୋଇଛି। ଖାର୍ତୁମର ଏକ ଚୀନା ମାଟି କାରଖାନାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏଥିରେ 130ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଏହାସହ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ନମ୍ବର ଜାରି କରାଯାଇଛି। ସୁଦାନରେ ଅବସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି କରାଯାଇଛି। ଏବେ ବି 16 ଜଣ ଭାରତୀୟ ନିଖୋଜ ଅଛନ୍ତି। ସେହିପରି ଆହତଙ୍କ ମଧ୍ୟରେ 7 ଜଣ ଭାରତୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣ ସମୟରେ 59 ଜଣ ଭାରତୀୟ ଉପସ୍ଥିତ ଥିଲେ। ଉତ୍ତରପ୍ରଦେଶ, ଗୁଜରାଟ, ତାମିଲନାଡୁ, ହରିୟାଣା, ଦିଲ୍ଲୀ ଏବଂ ବିହାରର ମୃତାହତ ଥିବା ଜଣାପଡ଼ିଛି। ଯାଜପୁର କଳିଙ୍ଗନଗର ମୈତାନ ଇସ୍ପାତ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ବକେୟା ଦରମା ଓ ବୋନସ ଦାବିରେ ଆନ୍ଦୋଳନ। ଦୀର୍ଘ 36 ଘଣ୍ଟା ଧରି ଶ୍ରମିକମାନେ କାରଖାନା ମାଲିକ ରୀତା ସିଂଙ୍କୁ ଜଖପୁରା ସ୍ଥିତ ମେସ୍କୋ ଗେଷ୍ଟ ହାଉସ୍ରେ ଅଟକ ରଖିଥିଲେ। ଶ୍ରମିକମାନେ ଦୀର୍ଘ 9 ମାସର ଦରମା ଓ 2 ବର୍ଷର ବୋନସ ଦାବିରେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି। ପୁଞ୍ଜି ବିନିଯୋଗ ସମସ୍ୟା ଯୋଗୁଁ ଦୀର୍ଘଦିନ ଧରି କାରଖାନାର ଉତ୍ପାଦନ ବନ୍ଦ ରହିଛି। ତେଣୁ ଶ୍ରମିକମାନେ ମାସ ମାସ ଧରି ଦରମା ନ ପାଇ ନିଜର ମାନସିକ ସ୍ଥିତି ହରାଇ ବସିଛନ୍ତି। ଦୁଇ ପର୍ଯ୍ୟାୟ ଆଲୋଚନା ପରେ ବି ଏଯାଏ ସମସ୍ୟାର ସମାଧାନ ବାହାରି ପାରିନାହିଁ। ଫଳରେ ଶ୍ରମିକମାନେ ମଙ୍ଗଳବାର ଅପରାହ୍ନରୁ ଗେଷ୍ଟ ହାଉସ୍ରେ କାରଖାନା ମାଲିକଙ୍କୁ ଘେରି ରଖିବାକୁ ବାଧ୍ୟ ହୋଇଥିଲେ। ଏପରିକି ଦେବେନ୍ଦ୍ର ଜେନା ନାମକ ଜଣେ ଶ୍ରମିକ ଗେଷ୍ଟ ହାଉସ୍ ପରିସରରେ ନିଜ ଦେହରେ କିରୋସିନ ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ସମ୍ପୃକ୍ତ ଶ୍ରମିକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଥିଲା। ସ୍ଥାନୀୟ ବିଧାୟକ, ଏସ୍ପି ଓ ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତାରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ହେଲେ ଶ୍ରମିକଙ୍କ ବକେୟା ଦରମା ବାବଦକୁ 1 କୋଟି 80 ଲକ୍ଷ ଟଙ୍କା ପଇଠ କରିବାକୁ କାରଖାନା କର୍ତ୍ତୃପକ୍ଷ ରାଜି ନ ହେବାରୁ ଆଲୋଚନା ବିଫଳ ହୋଇଛି। ସେପଟେ ଶିଳ୍ପପତି ରୀତା ସିଂ ଶ୍ରମିକଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ଗତକାଲି ରାତିରେ ଯାଜପୁର ରୋଡ ଥାନା ଦଳା ହାଇସ୍କୁଲ ନିକଟରେ ଏକ ଜନନୀ ଏକ୍ସପ୍ରେସ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଚାଳକ ଓ ଜଣେ ଶିଶୁ ଗୁରୁତର ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ଘର ବରୀ ବ୍ଲକ ଡୁଡାକଳ ଛକରେ ବୋଲି ଜଣାପଡ଼ିଛି। ହଠାତ୍ ଆମ୍ବୁଲାନ୍ସଟି ନିଜର ଭାରସାମ୍ୟ ହରାଇ ଏକ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବାରହା ଆକ୍ରମଣରେ ମହିଳା ମୃତ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆପାଳ ମେରାଇନ୍ ଥାନା ଅନ୍ତର୍ଗତ ନରସିଂହପୁର ଗାଁର ଭାରତୀ ଜେନା। ଗତକାଲି ରାତିରେ ଭାରତୀ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଏକ ବାରହା ତାଙ୍କୁ ଆକ୍ରମଣ କରିଥିଲା। ଭାରତୀଙ୍କ ଚିତ୍କାର ଶୁଣି ଘର ଲୋକ ଆସି ବାରହାକୁ ଘଉଡ଼ାଇବା ସହ ଭାରତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆକ୍ରମଣରେ ତାଙ୍କର ଡାହାଣ ଗୋଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମନ୍ତ୍ରୀଙ୍କ ମାସିକିଆ ରିପୋର୍ଟ କାର୍ଡର ତଥ୍ୟ ନାହିଁ। କେବଳ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାସିକିଆ ରିପୋର୍ଟ ଦେଉଛନ୍ତି। ମନ୍ତ୍ରୀ ରିପୋର୍ଟ କାର୍ଡ ଦେଉନଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି ଯେ 5ଟି ନାମରେ ରାଜ୍ୟବାସୀଙ୍କୁ ଟୋପି ପିନ୍ଧାଉଛନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ଦଳ କହିଛି, କଂଗ୍ରେସ ବିଧାୟକମାନେ ବିଧାନସଭାରେ 5ଟିକୁ ସ୍ୱାଗତ କରୁଛନ୍ତି, ଅନ୍ୟପଟେ ବିଧାନସଭା ବାହାରେ ଦଳର ନେତାମାନେ କିଭଳି ବିରୋଧ କରୁଛନ୍ତି, ବିଜେଡି ପାଲଟା ପ୍ରଶ୍ନ କରିଛି।
ଧାନ ବିକ୍ରି ଆରମ୍ଭରୁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଚାଷୀ ଧାନ ବିକ୍ରୟ ବେଳେ କଟନୀ ଛଟନୀର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବୀରମହାରାଜପୁର ବ୍ଲକ ଜଟସିଂ ସେବା ସମବାୟ ସମିତିରେ ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ। ମିଲର୍ସମାନେ ସିଧାସଳଖ ଚାଷୀଙ୍କଠାରୁ 3ରୁ 4 କେଜି ଧାନ କଟନୀ କରିବାକୁ କହୁଥିବା ବେଳେ ଚାଷୀ କିନ୍ତୁ କଟନୀ ଛଟନୀକୁ ବିରୋଧ କରୁଛି। କଟନୀ ଛଟନୀ ବନ୍ଦ ନକଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଧମକ ଦେଇଛନ୍ତି ଚାଷୀ। କେବଳ ଜଟସିଂହା ନୁହେଁ, ବିନିକା ବ୍ଲକ କଇଁତାରା ଓ ବାଉଁଶୁଣୀରେ ମଧ୍ୟ ଚାଷୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ନଭେମ୍ବର 15 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ପରେ ଭୁବନେଶ୍ୱର, ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଉପରେ ଫୋକସ୍। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବଡ଼ ଯୋଜନା। ମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ କରାଯିବ। ୟୁନେସ୍କୋ ବିଶ୍ୱ ଐତିହ୍ୟ ସହର ତାଲିକାରେ ଥିବା ଭୁବନେଶ୍ୱରକୁ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲିଙ୍ଗରାଜ ମନ୍ଦିରର କିଭଳି ଉନ୍ନତିକରଣ ହେବ, 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ କୃଷ୍ଣନ କୁମାର କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସପ୍ତାହକ ମଧ୍ୟରେ ରାଜ୍ୟ ସରକାର ଏକାମ୍ର କ୍ଷେତ୍ର ପାଇଁ ବଡ଼ ଧରଣର ଯୋଜନା ଘୋଷଣା କରିବା ସୂଚନା ମିଳିଛି। ବୁଧବାର ସକାଳୁ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ନିକଟବର୍ତ୍ତୀ ଅଞ୍ଚଳ ବୁଲି ଦେଖିଥିଲେ। ଶ୍ରୀମନ୍ଦିରଠାରୁ 75 ମିଟର ଦୂରତା ଭିତରେ ଯେମିତି ସବୁ ନିର୍ମାଣ ଉଚ୍ଛେଦ କରାଗଲା, ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ସେହିଭଳି ଉଚ୍ଛେଦ ହେବା ଆଶଙ୍କାରେ ଅଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପୁରୀ ଭଳି ହେବ ନାହିଁ। ଏଠାରେ ଲୋକଙ୍କ ଘର, ମଠ କି ମନ୍ଦିର ଭଙ୍ଗାଯିବ ନାହିଁ। ମନ୍ଦିର ପାଖରେ ଥିବା ରାସ୍ତା, ହସ୍ପିଟାଲ, ସ୍କୁଲ, ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷିତ ରଖି ଉଚ୍ଛେଦ କାର୍ଯ୍ୟ କରାଯିବ। ତେବେ ମନ୍ଦିର ସାମ୍ନାରେ ଥିବା ଥାନା ଓ ମନ୍ଦିର କାର୍ଯ୍ୟାଳୟ ସ୍ଥାନାନ୍ତର ହେବ। ଥାନା ପଛପଟ ରାସ୍ତାରୁ ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଅଞ୍ଚଳକୁ ଖୋଲା ଅଞ୍ଚଳ ଭାବେ ରଖାଯିବ। ସର୍ଭେରୁ ଜଣାପଡ଼ିଛି, 225 ଜଣ ବ୍ୟବସାୟୀ ମନ୍ଦିର ସମ୍ମୁଖ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। ସେ ସବୁ ଜବରଦଖଲ ଅଞ୍ଚଳକୁ ମୁକ୍ତ କରାଯିବ ନେଇ ସୂଚନା ମିଳିଛି। ଉଦ୍ଧାର ହେଲେ କର୍ଣ୍ଣାଟକରେ ଫସିଥିବା 45 ଜଣ ଓଡ଼ିଆ ଦାଦନ ଶ୍ରମିକ। 3 ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି, ଦିଗପହଣ୍ଡି, ଶରଗଡ଼, ହିଞ୍ଜିଳି ଓ ଆସିକା ଅଞ୍ଚଳରୁ ଠିକାଦାର ଅଳୟ ସାମଲ ଏମାନଙ୍କୁ କର୍ଣ୍ଣାଟକ ନେଇଥିଲେ। କର୍ଣ୍ଣାଟକ ୱାଡି ଅଞ୍ଚଳରେ ଏମାନେ ସିମେଣ୍ଟ କାରଖାନାରେ କାମ କରିବେ ଏବଂ ମାସିକ 12ରୁ 16 ହଜାର ଟଙ୍କା ଦରମା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ମାସ ଧରି କାମ କରିବା ପରେ ବି ଠିକାଦାର ଦରମା ଦେଇନଥିଲେ। ଟଙ୍କା ମାଗିବାରୁ ସେମାନଙ୍କୁ ନିର୍ଯାତନା ଦେଲେ ବୋଲି ଅଭିଯୋଗ କରିଥିଲେ। ଏନେଇ ପରିବାର ଲୋକେ ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗକୁ ଜଣାଇଥିଲେ। ଶ୍ରମ ବିଭାଗର ଏକ ଟିମ୍ କର୍ଣ୍ଣାଟକ ଯାଇ ସମସ୍ତ ଶ୍ରମିକଙ୍କୁ ଆଜି ବ୍ରହ୍ମପୁର ଫେରାଇ ଆଣିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଦ୍ଧାର ହୋଇଥିବା ଶ୍ରମିକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଲଗଙ୍ଗା ନିକଟସ୍ଥ ଦ୍ୱାରଶେନୀ ମନ୍ଦିର ନିକଟରେ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଓଡ଼ିଆ ଓ ହିନ୍ଦୀ ଭାଷାରେ ଲେଖାଯାଇଛି। ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଥିବା ଉଲ୍ଲେଖ ରହିଛି। ଏହି ପିଏଲଜିଏ ସପ୍ତାହ 2 ତାରିଖଠାରୁ ଆରମ୍ଭ ହୋଇ 8 ତାରିଖ ଯାଏଁ ଜାରି ରହିବ। ବୋଡେନ ପୋଲିସ ମାଓ ପୋଷ୍ଟର ଜବତ କରି ତଦନ୍ତ ଚଳାଉଛି। ବାଇକ୍ରେ ଯାଉଥିବା ବେଳେ ମୋବାଇଲ ଫୋନ୍ ଫାଟିବା ଯୋଗୁଁ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେବପାଟଣାର ଚନ୍ଦ୍ରମଣି ସେଠୀ। ଗତକାଲି ଅପରାହ୍ନରେ ଚନ୍ଦ୍ରମଣି ବାଇକ୍ରେ ଯାଉଥିବା ବେଳେ ତାଙ୍କ ପ୍ୟାଣ୍ଟ ପକେଟରେ ଥିବା ସ୍ମାର୍ଟଫୋନ୍ଟି ହଠାତ୍ ଫାଟି ଯାଇଥିଲା। ଏଥିରେ ଚନ୍ଦ୍ରମଣିଙ୍କ ଜଙ୍ଘରେ ଗଭୀର ଆଘାତ ଲାଗିଛି। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାବାଳିକାଙ୍କ ବିବାହ ଅଟକାଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ଦ୍ୱାରା ସମ୍ମାନିତ ହେଲେ ଶିକ୍ଷୟିତ୍ରୀ। ପିପିଲି ନୀଳକଣ୍ଠ ନୋଡାଲ ଉପରା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁନୀତା ନାୟକ ସମ୍ମାନିତ ହୋଇଛନ୍ତି। ଉକ୍ତ ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀର ନାବାଳିକାଙ୍କର ବାଲ୍ୟ ବିବାହ କରି ଦିଆଯାଇଥିବା ଜାଣିବା ପରେ ସୁନୀତା ଟ୍ୱିଟର ସାହାଯ୍ୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବିବାହ କରିଥିବା ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରୀଙ୍କର ପାଠପଢ଼ା ସହିତ ସମସ୍ତ ଦାୟିତ୍ୱ ବହନ କରାଯାଇଥିଲା। ଶିକ୍ଷୟିତ୍ରୀଙ୍କ ପ୍ରୟାସ ଯୋଗୁଁ ନାବାଳିକାଙ୍କ ବିବାହ ଅଟକାଯାଇପାରିଥିଲା। ସୁନୀତାଙ୍କ ଏଭଳି ଉଦ୍ୟମ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ବିଦ୍ୟାଳୟରେ